ନିମକି, ଗୋପାଳ, ସବୁ ରେଡି ହେଲାଣି କି ନାହିଁ? ପିଲାମାନଙ୍କ ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ନିମକି, ଗୋପାଳ ବଜାରରୁ ମେଥି ଆଣିଛି କି ନାହିଁ? ନାତୁଣୀ ମେଥି ପୁରୀ ଆଉ ଆଳୁ କଷା ଖାଇବ ବୋଲି ଅର୍ଡର ଦେଇକି ଯାଇଛି। ଦାଦିକୁ ତ ଅର୍ଡର ମାନିବାକୁ ପଡ଼ିବ ନା।
ହାନ୍ଦିଆ ବାଲେ ତେ ହାନ୍ଦିଆ ବାଲେ, ହାନ୍ଦିଆ ବାଲେ।
ତୁ ଏବେ ଆସୁଛୁ ଗୋପାଳ, ଏତେ ଡେରିରେ? ଶୀଘ୍ର ଯା, ଯାଇକି ରଖ।
ଆଜ୍ଞା। ଭଲ ପରିବା କିଛି ନଥିଲା, ବାଛିକି ଆଣୁ ଆଣୁ ଲେଟ୍ ହେଇଗଲା। ନିମକି, ଏ ନିମକି, କୁଆଡ଼େ ଗଲ ନିମକି?
ସବୁ ରେଡି ମା। ଆଳୁ କଷା ପାଇଁ ଆଳୁ ସିଝା ରେଡି ଆଉ ମସଲା ବି ରେଡି।
ସାବାସ ଗୋପାଳ, ତୁ ଗୋଟେ କାମ କର, ବ୍ୟାଗରୁ ସବୁ ମେଥି ପତ୍ର ବାହାର କରିକି ବାଛ। ଆଉ ନିମକି, ତୁ ଅଟା ଦଳ, ଆଳୁ କଷାଟା ମୁଁ ତିଆରି କରୁଛି। ଶୀଘ୍ର ଏସବୁ ରେଡ଼ି କର। ପିଲାମାନେ ଆସିବା ମାତ୍ରେ ଭୋକ ଲାଗିଲାଣି ଭୋକ ଲାଗିଲାଣି କହି ଚିଲେଇବେ। ମମତା ସେମାନଙ୍କୁ ଆଣିବା ପାଇଁ ଯାଇଛି, ସେମାନେ କୋଉ ମୁହୂର୍ତ୍ତରେ ବି ଆସିକି ପହଞ୍ଚିଯିବେ।
ଆଦ୍ଭି, ତନ୍ମୟ, ଆଦ୍ଭି, ତନ୍ମୟ, ଆଦ୍ଭି, ଆଦ୍ଭି, ତନ୍ମୟ। ଆଦ୍ଭି, ତନ୍ମୟ, ଆଦ୍ଭି, ତନ୍ମୟ, ଆଦ୍ଭି, ତନ୍ମୟ, ଆଦ୍ଭି, ତନ୍ମୟ, ଆଦ୍ଭି, ଆଦ୍ଭି, ତନ୍ମୟ। କୁଆଡ଼େ ଗଲେ ସେ ଦି ଜଣ ଯାକ? ମୁଁ କେତେ ଖୋଜିଲିଣି, ହେଲେ କୋଉଠି ବି ସେମାନଙ୍କୁ ପାଉନି। ହେ ଭଗବାନ, କ'ଣ କରିବି? ହଁ, ଆଦର୍ଶକୁ କଲ୍ କରିବି।
ଖୁଡ଼ିଙ୍କ ମିସ୍ଡ କଲ୍।
ଆଦ୍ଭି, ତନ୍ମୟ, ଆଦର୍ଶ, ଆଦ୍ଭି, ତନ୍ମୟ ଦି ଜଣ ଯାକ ମୁଁ କେତେ ଖୋଜିଲିଣି, ହେଲେ ସେମାନଙ୍କୁ ମୁଁ କୋଉଠି ପାଉନି। ସେମାନେ ମୋତେ ମିଳୁନାହାନ୍ତି।
What? କ'ଣ ହେଲା?
ଦି ଜଣ ଯାକ କମ୍ପିଟିସନ୍ ପରେ ସ୍କୁଲ ବସ୍ରେ ଏଇଠିକି ଆସିବା କଥା। ମୁଁ ତାଙ୍କୁ ସବୁଦିନ ଏଇଠୁ ହିଁ ଘରୁ ନେଇକି ଯାଏ, କିନ୍ତୁ ଆଜି ମୁଁ ତାଙ୍କୁ ଅପେକ୍ଷା କରିଥିଲି। ବସ୍ ଆସିଲା, କିନ୍ତୁ ସେ ବସ୍ରେ ଦି ଜଣ ଯାକ ନଥିଲେ। ବାକି ପିଲାମାନଙ୍କୁ ମୁଁ ପଚାରିଲି, ସେମାନେ କହିଲେ କମ୍ପିଟିସନ୍ ସାରି ସାରିଲା ପରେ ସେ ସ୍କୁଲରୁ ସେମାନେ ଚାଲି ଯାଇଛନ୍ତି।
କେତେ ଥର ମୁଁ ଆଦ୍ଭିକୁ କହିଛି ଯେ ଏକୁଟିଆ କୁଆଡ଼େ ଯିବା ଆସିବା କରନି। ଖୁଡ଼ି, ସେ ଦି ଜଣ ସେଇଠି କୋଉଠି ଥିବେ। ତାଙ୍କ ଖେଳିବା ଜାଗା ସେଇ ପାଖରେ ନା।
ମୁଁ ସେଇଠିକି ଆସିକି ତୋତେ କଲ୍ କରୁଛି, କିନ୍ତୁ ପିଲାମାନେ ଏଠି ନାହାନ୍ତି। ମୋତେ ବହୁତ ଡର ଲାଗୁଛି ଆଦର୍ଶ, ସେଇଥିପାଇଁ ମୁଁ ତତେ ଫୋନ୍ କଲି ଆଉ ତୋ ଫୋନ୍ ବିଜି ଆସିଲା। ଆଉ ତାପରେ ମୁଁ ଗୌରବକୁ ବି ଫୋନ୍ କଲି, ତା ନମ୍ବର not ରିଚେବୁଲ୍ ଦେଖେଇଲା।
ଖୁଡ଼ି, ଭାଇ ଅଫିସ କାମରେ ସହର ବାହାରକୁ ଯାଇଛନ୍ତି। ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି।
ଗରମା ଗରମ ପୁରୀ ରେଡ଼ି। ଏବେ ଆଉ ମୋ ନାତି ନାତୁଣୀ କମ୍ପ୍ଲେନ୍ କରିପାରିବେନି ଯେ ତାଙ୍କ ବଡ଼ ଦାଦିମା ତାଙ୍କ ମନ ପସନ୍ଦର ଖାଇବା ତିଆରି କରେନି।
ଏନିମିକି ଏଇ।
ଏଇ ନିମିକି, ଶୁଣ, ଆଜି ଯଦି ତମେ ଟିକେ ଲେଟ୍ କରିଥାନ୍ତ ନା, ତାହେଲେ ମା ତମକୁ କିଛି କହିବା ଆଗରୁ ମୁଁ ତମକୁ କାମୁଡ଼ିକି ଖାଇ ଦେଇଥାନ୍ତି।
ଟିକେ ଧୀରେ କୁହ। ଆରେ ମା ଯଦି ଶୁଣିବେ ତାହେଲେ କ'ଣ ଭାବିବେ? ଆଁ? ମୁଁ ତମ ସ୍ୱାମୀଟି, ମୁଁ ତମ ସ୍ୱାମୀଟି। ସ୍ୱାମୀକି ଟିକେ ଇଜ୍ଜତ ଦିଅ।
ସ୍ୱାମୀ ବଡ଼ ଚାଲି ଆସିଲେ ସ୍ୱାମୀ ପୁଣିଆ ଜାରି କରିବା ପାଇଁ।
ଏଇ ଟିକେ ଅନେଇଲ, ତମେ ନିଜକୁ ଦେଖ।
କ'ଣ ଦେଖିବି?
ଆଉ ମତେ ଟିକେ ଦେଖ। କେହି ବିଶ୍ୱାସ କରିବେନି ଯେ ମୁଁ ତମ ଉପରେ ସ୍ୱାମୀ ପୁଣିଆ ଜାହିର କରୁଛି ବୋଲି। ଦେଖିଲ, ଦେଖ ମତେ।
ଆରେ କ'ଣ ହେଲା?
ମା।
କିଛି କୁହନି, କିଛି କୁହନି।
କୁଆଡ଼େ ଗଲେ ମମତା? ଏ ଯାଏଁ ଆସିଲେନି?
ହ୍ୟାଲୋ।
ଆରେ କ'ଣ କରୁଛ ମମତା? କୋଉଠି ରହିଗଲ ତମମାନେ?
ଦିଦି, ମୁଁ ଆଦବି ତନ୍ମୟକୁ ସେତେବେଳୁ ଖୋଜୁଛି, ହେଲେ ସେ ଦି ଜଣଙ୍କୁ ମୁଁ କୋଉଠି ବି ପାଉନି। ଦିଦି, ଆଦର୍ଶ ଆସୁଛି, ମୁଁ ତମକୁ ପରେ କଲ୍ କରୁଛି। ହଁ।
Hello, hello ମମତା, hello. Tanmay ଆଦବିକୁ ମମତା କ'ଣ ସେତେବେଳୁ ଖୋଜୁଛନ୍ତି? ଯାଉଛି, ମୁଁ ଆଦର୍ଶକୁ କଲ୍ କରେ।
କ'ଣ ହେଲା ବଡ଼ ମା? ମୁଁ ଗୌରବ। ଆପଣ ମୋତେ ଦେଖିକି ଏମିତି ଚମକି ପଡ଼ିଲେ କାହିଁକି?
ନାଇଁ ନାଇଁ, ତୁ ଆସିଗଲୁ ଭଲ ହେଲା। ମମତା ଏବେ ଏବେ କଲ୍ କରିଥିଲେ, କହୁଥିଲେ ଆଦବି ଓ ତନ୍ମୟ ତାକୁ ମିଳୁନାହାନ୍ତି। ଆଦର୍ଶ ଆଉ ମମତା ତାଙ୍କୁ ଖୋଜୁଛନ୍ତି।
ଏସବୁ ଆଦବିର କାରନାମା।
ମୋ ପୁଅ ତନ୍ମୟ ଏସବୁ କେବେ ବି କରିବନି। ଏଇଠି ଅଛି, ହଠାତ୍ କୁଆଡ଼େ ଚାଲିଯିବା, ଏସବୁ ତ ଆଦବିର ଅଭ୍ୟାସ। ତାରି ଯୋଗୁଁ ମୋ ପୁଅ ତନ୍ମୟ।
ଚୁପ୍ ରୁହ ରିମଝିମ। ବଡ଼ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରେ ଥାନ୍ତୁ। ପିଲାମାନେ ଯଦି ଆସିଯାଆନ୍ତି ତାହେଲେ ଘରେ କେହି ନା କେହି ରହିବା ନିହାତି ଦରକାର। ମୁଁ ଯାଉଛି ସେମାନଙ୍କୁ ଖୋଜିବାକୁ। ତମକୁ ଟିକେ ଲାଜ ଲାଗୁନି ରିମଝିମ? ଗୋଟେ ମା ଛେଉଣ୍ଡ ପିଲା ଉପରେ ତମେ ସବୁବେଳେ ଦୋଷ ଲଦୁଛ।
May I come in, sir?
Yes, come in.
ଆପଣ ମୋତେ ଡାକିଲେ ସାର୍?
ସେ ଡାଇଟିସିଆନ୍ ଇଣ୍ଟରଭ୍ୟୁ କଥା କ'ଣ ହେଲା? ଆଜି ପର୍ଯ୍ୟନ୍ତ ତମେ ଜଣକୁ ବି ଠିକ୍ କରିପାରିଲନି?
କେହି ଜଣେ ବି କ୍ୟାଣ୍ଡିଡେଟ୍ ମୋତେ ଠିକ୍ ଲାଗିଲେନି ସାର୍। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ଲେବୁଲରେ ମୁଁ ରିଜେକ୍ଟ କରିଦେଇଛି।
ଆଶ୍ଚର୍ଯ୍ୟ, ପୁରା ସହରରେ କ'ଣ ଜଣେ ହେଲେ ବି ଡାଇଟିସିଆନ୍ ନାହାନ୍ତି?
ସାର୍, ଭଲ ଡାଇଟିସିଆନ୍ ତ ବହୁତ ଅଛନ୍ତି, କିନ୍ତୁ ଆପଣଙ୍କୁ ଯେଉଁଭଳି ଡାଇଟିସିଆନ୍ ଦରକାର ସେମିତି ମିଳୁନାହାନ୍ତି।
ଆରେ ମୋତେ ଯେମିତି ଦରକାର ସେ କଥା ନୁହଁ, ମୋ ପୁଅ ରାଜକୁ ଯେମିତି ଦରକାର ସେ କଥା କୁହ। ଆରେ ସିଏ ମୋତେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇ ସାରିଛି। ମୁଁ ପହଞ୍ଚିବା ପୂର୍ବରୁ ଜଣେ ଡାଇଟିସିଆନ୍ ଆପଏଣ୍ଟ କର।
ସେ ୟୁକେରେ ତାର କ୍ଲିନିକ୍ ୱାଇଣ୍ଡ ଅପ୍ କରି ଏଇ ସପ୍ତାହରେ ଏଇଠି ଆସି ପହଞ୍ଚୁଛି। ତେଣୁ ରାଜ ଆସି ଇଣ୍ଡିଆ ପହଞ୍ଚିବା ଆଗରୁ ଆମକୁ ଯେମିତି ହେଉ ଜଣେ ଭଲ ଡାଇଟିସିଆନ୍ ଆପଏଣ୍ଟ କରିବା ନିହାତି ଦରକାର, ସେଇଟା ପୁଣି ତା ଚଏସ୍ର।
ଯଦି ପିଲାମାନଙ୍କର କିଛି ହେଇଯାଏ, ମୁଁ ମୋ ନିଜକୁ ମାରିଦେବି ଆଦର୍ଶ।
ଖୁଡ଼ି, ଏଥିରେ ତମର କ'ଣ ଭୁଲ? ପିଲାମାନେ ଯଦି ସ୍କୁଲ ବସ୍ରେ ନ ଆସିଲେ ତ ସେଥିରେ ତମେ କ'ଣ କରିପାରିବ? ଠିକ୍ ଅଛି, ଚାଲ ଆମେ ସ୍କୁଲରେ ଦେଖିବା। ହ୍ୟାଲୋ।
ଆଦର୍ଶ, ମୁଁ ସ୍କୁଲ ଏରିଆ ଖୋଜି ସାରିଲିଣି, ପିଲାମାନେ ଏଠି ନାହାନ୍ତି। ମୁଁ ଏ ଆଖପାଖ ଏରିଆ ଦେଖୁଛି, ତମେମାନେ ଅଟୋ ଷ୍ଟାଣ୍ଡ ଦେଖ, ଅଟୋବାଲାଙ୍କୁ ପଚାର।
ଠିକ୍ ଅଛି, ଚାଲ।
ନିମକି, ଦୀପରେ ଟିକେ ତେଲ ଦେଇଦେ।
ଆଜ୍ଞା ମା।
ପ୍ରଭୁ, ମୋ ପିଲାମାନଙ୍କୁ ଘରକୁ ଜଲ୍ଦି ଫେରେଇ ଆଣ, ସେମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ଗୌରବ, ତମେ ଏକୁଟିଆ, ତନ୍ମୟ କୁଆଡ଼େ ଗଲା? ବାବାରେ, କୁଆଡ଼େ ଯାଇଥିଲୁ ତୁ? କୋଉଠି ଥିଲୁ? ତୋର କିଛି ହେଇନି ତ ବାବା? ହଁ, ହେଇନି ତ କିଛି ତୋର? ଠିକ ଅଛୁ ନା ତୁ?
ମୁଁ ଠିକ ଅଛି ମାମା, କିନ୍ତୁ ଆଦ୍ୱି ଠିକ ନାହିଁ, ସେ ବହୁତ ସ୍ୟାଡରେ ଅଛି।
ସ୍ୟାଡ୍ ଅଛି? ହେଲେ କାହିଁକି? କୋଉଠି ଅଛି ସେ?
କେଜାଣି ବଡ଼ ଦାଦିମା, ମୁଁ ତାକୁ ହିଁ ଖୋଜୁଥିଲି, ସେତେବେଳେ ବାପା ଆସିଗଲେ।
ତନ୍ମୟ, ବାବାରେ, ଆଦ୍ୱି କାହିଁକି ସ୍ୟାଡ୍ ଥିଲା?
ମୁଁ ଯେତେବେଳେ କ୍ଲାସରୁମ୍ରୁ ବାହାରିଲି, ସେ ସେତେବେଳେ ନଥିଲା ବଡ଼ ଦାଦିମା। ଆଜି ସ୍କୁଲ ସମର ସେମିନାରରେ ଆଜି ଏସେ କମ୍ପିଟିସନ୍ ଥିଲା ନା, ତାର ଗୋଟେ ଫ୍ରେଣ୍ଡ କହିଲା, ତା ଏସେ ଶୁଣି ସମସ୍ତେ ହସିଲେ, ସେ ସେଥିପାଇଁ ବହୁତ ସ୍ୟାଡ୍ ଥିଲା। ତା ପରଠୁ ମୁଁ ତାକୁ ଖୋଜୁଥିଲି, ପାପା ଦେଖାହେଲେ ମୋତେ ନେଇ ଆସିଲେ ଘରକୁ।
ମୁଁ ଜାଣିଥିଲି ଏସବୁ ସେ ଆଦବିର କାରନାମା ହେଇଥିବ। ଆପଣମାନେ ତ ସମସ୍ତେ ତାକୁ ମା ଛେଣ୍ଡ ମା ଛେଣ୍ଡ କହି ମୁଣ୍ଡ ଉପରେ ବସେଇଛନ୍ତି ନା?
ବାସ୍ ରିମଝିମ, ଚୁପ୍ ରୁହ।
ମୋ ମୁହଁ ବନ୍ଦ କରନି। ଯଦି ମୋ ପୁଅର ଆଜି କିଛି ହେଇଯାଇଥାନ୍ତା, ଯଦି ତାର ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ଯଦି ତାକୁ କିଏ ଉଠେଇ ନେଇଯାଇଥାନ୍ତା ତାହେଲେ?
ମାମା, ଯଦି କେହି ଆଦ୍ବିକୁ ଉଠେଇ ନେଇ ଯାଇଥାନ୍ତା ତାହେଲେ? ସରି ବାପା, ସରି ବଡ଼ ଦାଦିମା, ମୁଁ ମୋ ବେବି ସିଷ୍ଟର କେୟାର ନେଇପାରିଲିନି। ମୋ ବ୍ୟାଡ୍ ବ୍ରୋ ନା।
କାନ୍ଦେନି ବେଟା, କାନ୍ଦେନି। ତୁ ବ୍ୟାଡ୍ ବ୍ରୋ ନୁହଁ, ତୁ ଆଦଭିର ବହୁତ ଭଲ ଭାଇ।
ପାପା, ଆଦ୍ବି ଫେରି ଆସିବ ତ? ତାର କିଛି ହେଇନଥିବ ତ?
ହଁ।
ତୁ ଜମା ବ୍ୟସ୍ତ ହନି। ତୋ ଆଦର୍ଶ ଚାଚୁ ଆଉ ସାନ ଦାଦିମା ଯାଇଛନ୍ତି ନା ତାକୁ ଆଣିବା ପାଇଁ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବେ, ବୁଝିଲୁ?
ବେଟା, ତୁ କହୁଥିଲୁ ନା ଆଦଭି ଯେତେବେଳେ ସ୍ୟାଡ୍ ହେଇଯାଏ ସେ କୋଉଠିକି ଯାଏ?
ହଁ ବାପା, ଆମର ଗୋଟେ ସ୍ପେଶାଲ ସ୍ପଟ୍ ଅଛି, ସେଇଠିକି।
ମୁଁ ଆଦର୍ଶ ଚାଚୁଙ୍କୁ ସେଇଠିକି ଯିବାକୁ କହିଦେଇଛି, ସେ ସେଠୁ ଆଦଭିକି ନେଇକି ଘରକୁ ଆସିବେ। ଓକେ?
ଆଦ୍ବିକୁ ଜଲ୍ଦି ଘରକୁ ଫେରେଇ ଆଣୁ ପ୍ରଭୁ।
ଭାଇ।
ଆଦ୍ବି, ବେବି ସିଷ୍ଟର, ପୁଣି କେବେ ଏମିତି କୁଆଡ଼େ ଚାଲିଯିବୁନି। ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ସରି ବ୍ରୋ, ମୁଁ ମୋ ମାମାକୁ ବହୁତ ମିସ୍ କରୁଥିଲି।
ହ୍ୟାଲୋ, ମୁଁ ହେଉଛି ପଲ୍ଲବୀ ଆଦର୍ଶ, ମୁଁ ହେଉଛି ପଲ୍ଲବୀ ପଟ୍ଟନାୟକ। ଆମ ପରିଚୟ ତ ବହୁତ ଆଗରୁ। ଆପଣମାନେ ମୋର ପୁରା ଲାଇଫ୍ ଷ୍ଟୋରି ବିଷୟରେ ସବୁ କିଛି ଜାଣିଛନ୍ତି। ଗତ 8 ବର୍ଷ ଭିତରେ ଯାହା ସବୁ ଘଟିଯାଇଛି ସେସବୁ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି ନା? ତ ଶୁଣନ୍ତୁ, ମୁଁ ଏବେ ପଲ୍ଲବୀ ଆଦର୍ଶ ମହାପାତ୍ର ନୁହେଁ, ମୁଁ ଏବେ ଡାଏଟିସିଆନ ପଲ୍ଲବୀ ପଟ୍ଟନାୟକ।
ଓ ମାଇ ଗଡ୍, 12ଟା ବାଜିଗଲାଣି। ଏବେ ତ ଆଦ୍ୱିର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ଆଉ ଏଇ ସମୟରେ ଯଦି ମୁଁ ତା ପାଖରେ ନ ପହଞ୍ଚିବି ତାହେଲେ ତ ମୋ ଅବସ୍ଥା ସେ ସାଂଘାତିକ କରିଦେବ। ସେଟ୍ ସେଟ୍। ଆପଣମାନେ ଆପଣଙ୍କ ଆଦର୍ଶକୁ ଦେଖି ଏହା ଭାବୁଥିବେ ନା ଯେ ୟାର କ'ଣ ହେଇଯାଇଛି। ଆରେ ଭାଇ, ମୁଁ ଗୋଟେ ଝିଅର ବାପା। କେହି ଜଣେ ସତ କହିଛି ଯେ ବାପା ମାଆଙ୍କ ମନ ଆଉ ସେମାନଙ୍କ କଷ୍ଟ ତମେ ସେତେବେଳେ ବୁଝିପାରିବ ଯେତେବେଳେ ତମେ ନିଜେ ଜଣେ ପ୍ୟାରେଣ୍ଟସ୍ ହବ।
କହିବାକୁ ତ ସବୁ ଅଛି, କୌଣସି ଜିନିଷର ଅଭାବ ନାହିଁ। ବିନୋଦ ବି ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ରିମଝିମ୍ ଗୌରବ ବି ବହୁତ ଖୁସିରେ ଅଛନ୍ତି। ସୁନ୍ଦର ଡଉଲ ଡାଉଲ ନାତି ବି ଅଛି ମୋର। ମୋ ନାତୁଣୀ ଆଦ୍ଭିକୁ ବି ଏ ଘରେ ବହୁତ ଭଲ ପାଇବା ମିଳୁଛି। କିନ୍ତୁ ମୁଁ ଜାଣିଛି ମୋ ପୁଅ ଆଦର୍ଶ ଖୁସିରେ ନାହିଁ। ତାକୁ ତା ଖୁସି ପଲ୍ଲବୀକୁ ଫେରେଇ ଦିଅ ପ୍ରଭୁ। କ'ଣ ତମେ ଚାହୁଁଛ ଆଦ୍ଭି ସାରା ଜୀବନ ମାର ମମତା ନ ପାଇ ବଡ଼ ହଉ? ଆଦ୍ଭିକୁ ଯେତିକି ଭଲ ପାଇବା ପଲ୍ଲବୀ ଦବ, ସେତିକି ଭଲ ପାଇବା ଆଉ କେହି ବି ଦେଇପାରିବେନି ପ୍ରଭୁ। ଯୋଉ ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ପଲ୍ଲବୀ ସାଙ୍ଗରେ ଦେଖା ନ କରେଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିବିନି। ଆଦର୍ଶ ଆଉ ପଲ୍ଲବୀକୁ ଏକାଠି କରେଇବା ଏବେ ଏଇ ହେଉଛି ମୋ ଜୀବନର ଲକ୍ଷ୍ୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।